ମା, କ'ଣ ଖାଇବୁ ଆଜି?
ଆଜି ଚିଙ୍ଗୁଡ଼ି ଡାଲମା କରେ।
ଚିଙ୍ଗୁଡ଼ି ଡାଲମା ଖାଇବୁ ଆଜି?
ହଁ।
କେତେ ଖାଇବୁ?
ଗିନାଟେ ଖାଇବି।
ଗିନେ ଖାଇବୁ? ଗିନେ ଖାଇପାରିବୁ?
ହଁ।
ହାଁ?
ହଁ।
ତାହେଲେ ଚିଙ୍ଗୁଡ଼ି ଡାଲମା ଆଜି ହବ।
ହଁ।
ଚିଙ୍ଗୁଡ଼ି ଡାଲମା ଆଜି ହବ। ଚିଙ୍ଗୁଡ଼ି ଡାଲମା ଆଜି ହବ।
ହଁ, ଚିଙ୍ଗୁଡ଼ି ଡାଲମା କରେ।
ହଉ, ଡାଲମା କରିବା, ଚିଙ୍ଗୁଡ଼ି ଡାଲମା। ଆଉ
ଚିଙ୍ଗୁଡ଼ି ଡାଲମା ପାଇଁ ମୁଁ ଏଇଠି ସବୁ ପ୍ରକାର କଞ୍ଚା ପରିବା ନେଇଛି। ଆଳୁ, ବାଇଗଣ, କଖାରୁ, ଖମ୍ବାଳୁ, ମୂଳା, ଫୁଲକୋବି, ପୋଟଳ, କଞ୍ଚା କଦଳୀ ସବୁ ଭେରାଇଟି ନେଇକି ରଖିଦେଇଛି। ତାକୁ ମୁଁ ନର୍ମାଲ୍ ଯେମିତି ଡାଲମା କଟା ହୁଏ ସେମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ପ୍ରେସରରେ ତାକୁ ପାଣି ଦେଇକି ବସେଇଦେବା। ବଟ୍ ତା ସାଙ୍ଗରେ ଆମେ ପକାଇବା ହରଡ଼ ଡାଲି। ହରଡ଼ ଡାଲି ଗୋଟେ ଜାଗାରେ ପକାଇ ଭଲସେ ଆକୁ ଧୋଇଦେବା। ଏଇଠି ମୁଁ ନେଇଛି ଆରାଉଣ୍ଡ 100 ଗ୍ରାମର ହରଡ଼ ଡାଲି। ଧୋଇକି ଆକୁ ପକାଇଦେବେ ଆଉ ଆକୁ ପ୍ରେସରରେ ଦୁଇଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ୱେଟ୍ କରିବେ। ଆଉ ଇମିଡ଼ିଏଟଲି ଗ୍ୟାସ୍ ଖୋଲିଦେବେ, ନାଇଁ ତ ଗୋଟେ ହୁଇସିଲ୍ ଦେଲା ପର୍ଯ୍ୟନ୍ତ ୱେଟ୍ କରିବେ ଆଉ ତାପରେ 2 ମିନିଟ୍, 3 ମିନିଟ୍ କି ମ୍ୟାକ୍ସିମମ୍ 5 ମିନିଟ୍ ରଖିଲା ପରେ ଖୋଲିଦେବେ। ଓକେ, ଏଥିରେ ହଳଦୀ ଲୁଣ ଦେଇ ଖାଲି ବସେଇ ଦେବାର ଅଛି, କାଢ଼ିଦେବାର ଅଛି। ଓକେ, ଆ ଦେହରେ ଆମର କିଛି ବେଶୀ କିଛି କରିବାର ନାହିଁ, ଜଲ୍ଦି ହେଇଯିବ। 15 ମିନିଟ୍ ଭିତରେ ସିଝିକି ରେଡ଼ି ଥୁଆ ହେଇଯିବ। ଆଉ ଯେହେତୁ ଆମେ କଦଳୀ କାଟି ପାରୁଛୁ, ତ ଏତେ ଶୀଘ୍ରକୁ କରିବାର ଅଛି। ଓକେ, ଆଉ କାଢ଼ିକି ଗୋଟେ ଜାଗାରେ ରଖିଦେବା ପ୍ରେସରରେ। ଓକେ, ମେନ୍ ତାପରେ ହେଉଛି ଚୁଙ୍ଗୁଡ଼ି। ଏଠି ମୁଁ ଚୁଙ୍ଗୁଡ଼ି ନେଇଛି ଅଧ କିଲୋ ଚୁଙ୍ଗୁଡ଼ି। ଖାଲି ଆ ଦେହରେ ହଳଦୀ ଲୁଣ ପକାଇକି ଟିକେ ନାକୁ ଗୋଳେଇକି ରଖିବାର ଅଛି। ପାଣି ତକ ନିଗିଡ଼ି ଗଲା ପରେ ଗୋଟେ ନନଷ୍ଟିକ୍ କଡ଼େଇରେ ନେଇକି ସୋରିଷ ତେଲକୁ ଭଲସେ ଫ୍ରାଏ କରିବାର ଅଛି। ଓକେ, ଫ୍ରାଏ କରିବେ ଯେମିତି ଟିକେ ରେଡ଼୍ ରେଡ଼୍ ଆସିଯିବ, ତାକୁ କାଢ଼ିଦେବେ। ଓକେ, ମୁଁ ଏଠି ସେଥିପାଇଁ ସୋରିଷ ତେଲ ନେଇ, ସଦାବେଳେ ମନେ ରଖିବେ, ସୋରିଷ ତେଲ ଟିକେ ରୋଷେଇ କଲେ ଭଲ, ନନଭେଜ୍ ଆଇଟମ୍ ଗୁଡ଼ା ପର୍ଟିକୁଲାରଲି। ଆଉ ଏଥିରେ ସୋରିଷ ତେଲ ପୁରା ଯେତେବେଳେ ପ୍ରପର୍ ଗରମ ହେଇଯିବ, ତାପରେ ଆମେ କ'ଣ ଚୁଙ୍ଗୁଡ଼ି ତାକୁ ପକାଇକି ଭାଜିବା। ଭାଜିବା ଯେମିତି ଚୁଙ୍ଗୁଡ଼ିର ପାଣି ଗୁଡ଼ାକ ମରିଯିବ, ଅଟୋମେଟିକ୍ ସେ ରେଡ଼୍ ରେଡ଼୍ କଲର୍ ହେଇଯିବ। ତାକୁ ଆମେ ଗୋଟେ ଜାଗାରେ କାଢ଼ିକି ରଖିଦେବା। ଦେଖନ୍ତୁ, ମୁଁ ସେଇ ଟାଇପ୍ର ସବୁତକ ଚିଙ୍ଗୁଡ଼ି ଆଟ୍ ଏ ଟାଇମ୍ ପକାଇ ଦେଇଛି। ଅଧ କିଲୋ ଚିଙ୍ଗୁଡ଼ି ଯଦି ନେଉଛନ୍ତି, ତାହେଲେ ଆରାମସେ 4-5 ଜଣ ଖାଇପାରିବେ। ତ ତା ଦେହରେ ଖର୍ଚ୍ଚ ବି ବହୁତ କମ୍। ଓକେ, ତାକୁ ଚିଙ୍ଗୁଡ଼ି ଆପଣଙ୍କୁ ଫ୍ରାଏ କରିବାର ଅଛି, ହାଲକା ଫ୍ରାଏ କରିବାର ଅଛି, ଯେମିତି ରେଡ଼୍ ରେଡ଼୍ ହେବ, ପୁରା ପୋଡ଼ି ଦେବେନି। ଯେମିତି ଏଇ ଟାଇପ୍ର ପାଣି ଟିକେ ମରିଗଲା ପରେ ଏଇଟା ରେଡ଼୍ ରେଡ଼୍ ହେଇଯିବ। ଓକେ, ଟିକେ ନାକୁ ହାଲକା ଫ୍ରାଏ କଲେ ସେ ପୁରା ଶୁଖିଯିବ। ତାପରେ ଗୋଟେ ଜାଗାରେ ଆପଣ କାଢ଼ି ତାକୁ ରଖିଦେବାର ଅଛି। ଏପଟେ ଦୁଇଟା ହୁଇସିଲ୍ ଦେଇସାରିଲାଣି ପ୍ରେସର୍ କୁକର୍, ତାକୁ ମୁଁ କାଢ଼ିକି ଗୋଟେ ଜାଗାରେ ରଖିଦେଉଛି। ଆଉ ଚିଙ୍ଗୁଡ଼ି ଭଜାଟାକୁ ବି କାଢ଼ିକି ଗୋଟେ ଅଲଗା ଜାଗାରେ ରଖିଦେଉଛି। ଦେଖନ୍ତୁ, କାଢ଼ି ରଖିଦେଇଛି। ସେକେଣ୍ଡ ଜିନିଷ ହେଲା ମସଲା। ଆ ପାଇଁ କିଛି କଟା ପିଆଜ, ଟମାଟୋ, କିଛି ପିଆଜର ବଟା ନେଇଛି ଆଉ ଅଦା ରସୁଣ ଭଲସେ ଛେଚିକି ରଖିଛି। ଓକେ, ଦେଖାଇ ଦେଉଛି ପ୍ରେସର୍ କେମିତି ସିଝିକି ରେଡ଼ି ହେଇକି ଅଛି। କିନ୍ତୁ ପ୍ରେସର୍ ପୁରା ପରିବା ସିଝିକି ରେଡ଼ି, କିନ୍ତୁ ପରିବା ଗୋଟା ଗୋଟା ଅଛି। ହେଲା, ମୁଁ ଇମିଡ଼ିଏଟଲି ଖୋଲି ଦେଇଛି। ପୁଣି ସେଇ କରେଇ ବସିବା, ତା ଦେହରେ ପୁଣି ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେଲା ମାତ୍ରେ ତା ଦେହରେ ପକାଇବା ପଞ୍ଚ ଫୁଟଣ। ମନେ ରଖିବେ, ପଞ୍ଚ ଫୁଟଣ କ୍ୱାଣ୍ଟିଟି ଟିକେ ଅଧିକ ପକାଇବାର ଅଛି, କମ୍ କ୍ୱାଣ୍ଟିଟି ପକାଇଲେ ହେବନି। ପଞ୍ଚ ଫୁଟଣ ସହିତ ମୁଁ ଶୁଖିଲା ଲଙ୍କା ବି ପକାଇ ଦେଉଛି। ଓକେ, ତ ପଞ୍ଚ ଫୁଟଣ ଟିକେ ପକାନ୍ତୁ, ତାପରେ ଶୁଖିଲା ଲଙ୍କା ଟିକେ ପକାଇବେ। ତାପରେ ଟିକେ ଫୁଟିଲା ପରେ ତା ଦେହରେ ପକାଇବେ କଞ୍ଚା ପିଆଜ। ଆକୁ ଟିକେ ଭାଜିବେ ନର୍ମାଲ୍, ବେଶୀ ନାହିଁ, 2-3 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ଭାଜିଲେ ବି ସେ ପୁରା ଟିକେ ଜରିଯିବ। ଜରିଗଲା ପରେ ତା ଦେହରେ ଆମେ ପକାଇବା ଯେଉଁ ଅଦା ଆଉ ରସୁଣ ମୁଁ ଛେଚିକି ରଖିଛି, ତାକୁ ପକାଇବା। ସେଥିପାଇଁ ଗୋଟେ ସାଇଡ଼୍ ମୁଁ କରିଦେଉଛି। ଓକେ, କାରଣ ଆମକୁ କିଛି ତେଲ ଦରକାର, ତ ଏଡ଼ିକି ଟିକେ ସାଇଡ଼୍ କରିଦେବା। ତା ଦେହରେ ମୁଁ ଅଦା ରସୁଣ ପୁରା ଛେଚିବ। ମନେ ରଖିବେ, ଛେଚା ମସଲା ସଦାବେଳେ ବେଷ୍ଟ। ଆଉ ଆ ଦେହରେ ଯେଉଁ ପିଆଜ କିଛି ବାଟିକି ରଖିଥିଲି, ତାକୁ ଟିକେ ପକାଇଛି। ଓକେ, ପିଆଜ ବଟା ଟିକେ ମୁଁ ପକାଇ ଦେଉଛି ଆ ଦେହରେ। ଅଦା ରସୁଣ ଛେଚା ରେଡ଼ି, ପିଆଜ ରେଡ଼ି। ଏ ସବୁ ତକକୁ ଆମେ ଗୋଳେଇବା। ଆକୁ ଆମେ ହାଲକା ହାଲକା ଫ୍ରାଏ କରିବା, ମସଲା ଯେମିତି ଭଲସେ କଷି ହେଇକି ରହିବ। ଓକେ, ଯେତେ ପର୍ଯ୍ୟନ୍ତ ମସଲା ନ କଷି ହେଇଛି, ସେ ପର୍ଯ୍ୟନ୍ତ ଆମକୁ ଫ୍ରାଏ କରିବା, କାରଣ ମସଲାର ଗନ୍ଧଟା ଯିବା ଦରକାର। ଆଉ ଏଇ ମସଲା ହିଁ ଏଣ୍ଟାୟାର ଡାଲମାକୁ ପୁରା ରେସିପିର ସବୁଠୁ ମୁଖ୍ୟ ଜିନିଷ। ଖାଲି ଗୋଳେଇ ଦେବ, ଚିଙ୍ଗୁଡ଼ି ଭାଜି ଗୋଳେଇ ଦେଲେ ହେବନି। ଏଇ ମସଲା ହିଁ ସବୁ କିଛି। ଆ ଦେହରେ କୌଣସି ପ୍ରକାର ପାଉଡ଼ର ଗୁଣ୍ଡ ଏସବୁ ପକାଇବେନି। ଖାଲି ଗୋଟିଏ ଜିନିଷ ଦରକାର, ଗରମ ମସଲା। ଆ ଦେହରେ କିଛି ଦେବାର ଆବଶ୍ୟକ ନାହିଁ। ଦେଖନ୍ତୁ, ଗରମ ମସଲାଟା ମୁଁ କେଉଁଠି ଆପ୍ଲାଏ କରୁଛି। ଆକୁ ଏଇ ଟାଇପ୍ର କଷିଦେବେ। କଷିଦେଲା ପରେ ଯେଉଁ ଟମାଟୋ ରଖିଥିଲେ କାଟିକି, ଟମାଟୋ ଆ ଦେହରେ ପକାଇବେ। ଟମାଟୋ ସିଝିବାକୁ ଟିକେ ଟାଇମ୍ ଲାଗିବ। ଟିକେ ଭାଜି ଦେଇକି ହାଲକା ଆ ଦେହରେ ପାଣି ଦେବେ, ତାହେଲେ ସେ ଟମାଟୋ ସିଝିଯିବ। ଯେପର୍ଯ୍ୟନ୍ତ ଭାଜି ନ ହେଇଛି, ସେ ପର୍ଯ୍ୟନ୍ତ ପାଣି ଦେବେନି। ଟିକେ ଭାଜିଲା ପର୍ଯ୍ୟନ୍ତ ୱେଟ୍ କରିବେ ଟମାଟୋ। ତାକୁ ଯେତେବେଳେ ପାଣି ଦେବେ, ଇମିଡ଼ିଏଟଲି ସିଝିଯିବ। ତ ମୁଁ ହାଲକା ହାଲକା ପାଣି ଦେବି। ଆ ଦେହରେ କିଛି କଞ୍ଚା ଲଙ୍କା ମୁଁ ପକାଉଛି, ରାଗକୁ ନେଇକି କଞ୍ଚା ଲଙ୍କା। ଆପଣ ଆ ଦେହରେ ଲଙ୍କା ଗୁଣ୍ଡ ବି ନେଇପାରିବେ। ମୋତେ ଟିକେ କଞ୍ଚା ଲଙ୍କା ଭଲ, ସେଥିପାଇଁ ମୁଁ କଞ୍ଚା ଲଙ୍କା ନେଇଛି। ତାକୁ ଟିକେ ଭଲସେ ଫ୍ରାଏ କରିବାକୁ ହେଲେ ଆମକୁ କଞ୍ଚା ଲଙ୍କା ନେଇକି ଏଇ ଟାଇପ୍ର ଭାଜିବାକୁ ପଡ଼ିବ।
ଆ ଦେହରେ ଅଳ୍ପ ଅଳ୍ପ, ଜଷ୍ଟ ହାଫ୍ କପ୍ ଖଣ୍ଡେ ପାଣି ଦେଇକି ମସଲାଟାକୁ ପୁରା ସିଝେଇକି ରେଡ଼ି କରିଦେବେ। ପ୍ରପର୍ ସିଝିଲା ଯାଏଁ ୱେଟ୍ କରିବେ, କାରଣ ଜାଣିଥିବେ ଏଣ୍ଟାୟାର ରେସିପିର ମେନ୍ ହେଉଛି ମସଲା। ଯଦି ଏଇ ଜିନିଷର ପ୍ରିପାରେସନ୍ ଖରାପ ହେବ, ତାହେଲେ ଡାଲମା ଟୋଟାଲ୍ ଟେଷ୍ଟ ହିଁ ଆସିବନି। ଦେଖନ୍ତୁ ପୁରା କେମିତି ରେଡ଼ି ହେଇଛି। ଏବେ ଏଇ ମସଲାରେ ମୁଁ ଗରମ ମସଲା ପକାଉଛି। ଓକେ, ଗରମ ମସଲାଟା ନର୍ମାଲି ଖାଇବାର ଶେଷରେ ପକାଯାଏ, ବଟ୍ ଚିଙ୍ଗୁଡ଼ି ଡାଲମା ପକାଇଲେ ଆପଣ ଏଇ ଟାଇମ୍ରେ ହିଁ ପକାଇବାକୁ ପଡ଼ିବ। ଏଇ ଟାଇମ୍ରେ ପକାଇକି ଚିଙ୍ଗୁଡ଼ି ଦେହରେ ଜିରା ଧନିଆ କିଛି ଦରକାର ନାହିଁ, ଖାଲି ଚିଙ୍ଗୁଡ଼ି ପାଇଁ ହେଲେ ଆକୁ ଦେହରେ ଖାଲି ଗରମ ମସଲା ପକାଇବେ ଆଉ ଆ ଦେହରେ ଚିଙ୍ଗୁଡ଼ି ତାକୁ ପକାଇକି ଭଲସେ କଷିବା ଆରମ୍ଭ କରିଦେବେ। ଓକେ, ପୁରା ପ୍ରପର୍ ଭଲସେ କଷିଦେବେ ଯେମିତି ଭଲ ଲାଗିବ। ଆଉ କଷିବାର ରେଡ଼ି ହେଲା ପରେ ଆ ଦେହରେ କ'ଣ କରିବେ ନା, ଯେଉଁ ଡାଲମା ଆମେ ରେଡ଼ି କରି ରଖିଥିଲେ ସେ ଡାଲମାଟାକୁ ପ୍ରେସରରୁ ଡାଇରେକ୍ଟ ଆ ଦେହରେ ଆମକୁ ଢାଳିବାକୁ ପଡ଼ିବ। ଓକେ, ଏବେ ଦେଖନ୍ତୁ କଷିକି ରେଡ଼ି ହେଇଛି। ଆକୁ 4-5 ମିନିଟ୍ ବସିଲା ପରେ ଆମେ ଡାଲମା ତକ ଆ ଦେହରେ ଢାଳିବା ଆଉ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଫୁଟିବା ଏଇଥିପାଇଁ ଚିଙ୍ଗୁଡ଼ି ଟିକେ ଫୁଟିବା ଦରକାର, ଚିଙ୍ଗୁଡ଼ି ଟିକେ ସିଝିବା ଦରକାର। ଦେଖନ୍ତୁ ଏ କେତେ ବଢ଼ିଆ ମାତ୍ରାରେ ଏଠି ମୁଁ ଡାଲମାଟା ଗୋଳେଇ ଦେଇଛି। ଆଉ ଯେତିକି କ୍ୱାଣ୍ଟିଟି ହେଇଛି ଆରାମସେ ଆକୁ 5 ଜଣ ଖାଇବେ, ଆରାମସେ ଭଲସେ ଖାଇପାରିବେ। ଦେଖନ୍ତୁ ତାକୁ ଗୋଳେଇ ଦେବେ। ଏଠି ବି ପ୍ରିପାରେସନ୍ ଆମର ଏଣ୍ଡ ହେଇନି, ପ୍ରିପାରେସନ୍ ଷ୍ଟିଲ୍ ଟାଇମ୍ ନେବ, ଆହୁରି ସମୟ ଅଛି। ଆକୁ ଯେତେବେଳେ ଆପଣ ଗୋଳଉଛନ୍ତି ପ୍ରପର୍ ଭଲସେ ଗୋଳେଇବେ। ଗୋଳେଇ ସାରିବାର ତାକୁ ଛାଡ଼ିଦେବେ କିଛି ସମୟ, 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ ତାକି ଚିଙ୍ଗୁଡ଼ିଟା ଟିକେ ସିଝିଯାଉ। ତାପରେ ଆ ଦେହରେ ଆପଣ ଧନିଆ ପତ୍ର ଦେବେ। ଧନିଆ ପତ୍ର ପକାଇକି ତାକୁ କାଢ଼ିକି ଖାଇବେ। ଆ ଦେହରେ ଆଉ କିଛି ଲଙ୍କା ଜିରା ଗୁଣ୍ଡ କିଛି ଦରକାର ନାହିଁ, କାରଣ ଅଲରେଡ଼ି ରାଗ ଆମେ ହେଇଛି। ଯଦି ଆପଣ ମନ ଭଲ ଲାଗୁନି ତାହେଲେ ଆପଣ ଲଙ୍କାଗୁଣ୍ଡ ପକାଇବେ। ଏସବୁ ମୁଁ ରେଡ଼ି କରିସାରିଲା ପରେ ମାଆକୁ ଯାଇକି ଦେଉଛି ଖାଇବାକୁ। ମାଆର ରେସ୍ପନ୍ସ କ'ଣ ଦେଖିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଇଏ ଯେତେବେଳେ ଥଣ୍ଡା ହେଇଯିବ ଆହୁରି ପୁରା ବହଳିଆ ହେଇକି ବସିଯିବ। ସେଥିପାଇଁ ଟିକେ ଗରମ ଥାଇ କାଢ଼ି ଦେଉଛି, କାରଣ ଡାଲମା ଡାଲିଟା ଟିକେ ପାଣି ଭିଡ଼ି ଦିଏ। ଓକେ, ଏବେ ରେଡ଼ି ନା, ଏବେ ମୁଁ ମାଆକୁ ନେଇକି ଯାଉଛି। ଯେଉଁମାନେ ମୋ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।
ମା, ଭଲ ଲାଗୁଛି?
କ'ଣ? ହଁ, ଭଲ ଲାଗୁଛି।
ଭଲ ହେଇଛି?
ହଁ, ଭଲ ହେଇଛି।